କରିବୁ, ବିରୋଧ କରିବୁ, ବେଆଇନ ଖନନକୁ ବିରୋଧ କରିବୁ, ଜଗନ୍ନାଥ ଭକ୍ତକୁ ଜଗାଇ ଦେବୁ।
ଯାହା ବହୁତ ଦୁଃଖର ବିଷୟ, ଆମର ଓଡ଼ିଆ ଜାତିକୁ ବହୁତ ମାନେ ଯେଉଁ ଆମେ ଯାହାକୁ ନେଇ ଆମେ ଗର୍ବିତ, କିନ୍ତୁ ତାହାର ଆଜି ସେ ବିପଦ ମୁଖରେ ପଡ଼ିଛି। ସେ ମନ୍ଦିର କ'ଣ ହେବ କେହି କିଛି କହିପାରିବେନି। ଯେଉଁ ହିସାବରେ ସରକାର ଖନନ କରୁଛନ୍ତି, ତାହା ସ୍ପଷ୍ଟ କରୁନାହାନ୍ତି ଏବଂ ଦ୍ୱନ୍ଦ୍ୱରେ ରଖୁଛନ୍ତି, ଯାହାକି ଆମ ପାଇଁ ବହୁତ ଦୁଃଖଦାୟକ ଘଟଣା। ଏଣୁ ଆମେ ଜୀବନ ଦେଉ ପଛେ ଆମେ ଜଗନ୍ନାଥଙ୍କ ସୁରକ୍ଷା ପାଇଁ ଆପ୍ରାଣ ଚେଷ୍ଟା କରିବୁ।
ଆଧୁନିକ ଭାଷାରେ ଯାହାକୁ ଜୀବନ ବୋଲି କୁହାଯାଏ, ଆମେ ତାକୁ ଜଗନ୍ନାଥ ବୋଲି କହୁ। ଅର୍ଥାତ୍ ଜଗନ୍ନାଥ ଆମର ଜୀବନ, ଓଡ଼ିଆର ଜୀବନ। ଯେତେବେଳେ ଜୀବନ ଉପରେ ବିପତ୍ତି ପଡ଼ିଥାଏ, ସେତେବେଳେ ଚୋର ଚଣ୍ଡାଳ ଏକ ହୁଅନ୍ତି। ତେଣୁ ଆମେ ବର୍ତ୍ତମାନ ଚୋର ହେଉ, ଚଣ୍ଡାଳ ହେଉ, ଯାହା ହେଉ, ଏଇ ଜଗନ୍ନାଥଙ୍କର ଯେତେବେଳେ ବିପତ୍ତି ପଡ଼ିଛି, ଆମେ ସବୁ ହେବାକୁ ରାଜି ଅଛୁ, କିନ୍ତୁ ଜଗନ୍ନାଥଙ୍କୁ ବଞ୍ଚାଇବାକୁ ପ୍ରୟାସ କରିବୁ। ତେଣୁ ଏହି ଯେଉଁ ଅବୈଧ ଖନନକୁ ଆମେ ପ୍ରବଳ ମାତ୍ରାରେ ଘୋର ବିରୋଧ କରୁଛୁ। ନିଜ ଜୀବନରେ ବିପତ୍ତି ପଡ଼ିଲା ଭଳିଆ ଢଙ୍ଗରେ ଭାବି ଆମେ ଜଗନ୍ନାଥଙ୍କ ବିପତ୍ତିକୁ ନିଜର ବିପତ୍ତି ଭାବି ଆମେ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛୁ।
ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଯେଉଁଠି ସରକାର କାନ୍ଦଣା କାନ୍ଦୁଛନ୍ତି, ଯାହା ବର୍ତ୍ତମାନ ସର୍ବସମ୍ମୁଖରେ ତାଙ୍କର କାନ୍ଦଣାର ସତ୍ୟାସତ୍ୟ ଜଣାପଡ଼ିଯାଇଛି। ଯଦି ସେଇଟା ଶ୍ରୀମନ୍ଦିର ସୁରକ୍ଷା ପାଇଁ ଖୋଳାଯାଉଥିଲା, ତାହେଲେ ପୋତାଗଲା କାହିଁକି? ପୁଣି ଯଦି ପୋତାଗଲା, ତାହେଲେ ଖୋଳୁଥିଲେ କାହିଁକି? ଏ ଗୋଟେ କଥା। ବର୍ତ୍ତମାନ ମୋ କହିବା କଥା, ଶ୍ରୀମନ୍ଦିରକୁ ନେଇକି ଯେଉଁ ରାଜନୀତି କରୁଛନ୍ତି, ସେ ରାଜନୀତି ବନ୍ଦ କରନ୍ତୁ। ଶ୍ରୀମନ୍ଦିର କାହାର ବ୍ୟକ୍ତିଗତ ପୈତୃକ ସମ୍ପତ୍ତି ନୁହଁ। ମହାପ୍ରଭୁ କାହାର ବ୍ୟକ୍ତିଗତ ପୈତୃକ ସମ୍ପତ୍ତି ନୁହନ୍ତି। ସେ ସମଗ୍ର ଓଡ଼ିଶାର କୋଟି କୋଟି ଓଡ଼ିଆଙ୍କର ଦେବତା, ସେ କୋଟି କୋଟି ଓଡ଼ିଆଙ୍କର ସମ୍ପତ୍ତି। ତେଣୁକରି ସେ ସମ୍ପତ୍ତିର ସୁରକ୍ଷା ପାଇଁ ଆମକୁ ଦରକାର ପଡ଼ିଲେ ଆମେ ଜୀବନ ଦେବୁ, ସେଥିପାଇଁ ସଂଗ୍ରାମ କରିବୁ।
ଆମ ପରିଚୟ ଶ୍ରୀମନ୍ଦିର। ଆମ ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି, ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି।